ଯଦି ମିଠା ଖାଇବା ପାଇଁ ଇଚ୍ଛା ହେଉଛି ଆଉ ଘରେ କିଛି ମିଠା ନାହିଁ, ତ ଆପଣ ଥରେ ବ୍ରେଡ଼ରେ ଏଇ ମିଠାକୁ ବନେଇ ଖାଇପାରିବେ। ଏଇ ମିଠାଟା ବହୁତ ଜଲ୍ଦି ବି ବନିଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଥରେ ଯଦି ଏଇ ମିଠାକୁ ବନେଇବେ, ତ ତାହେଲେ ଆପଣ ସବୁବେଳେ ବି ଏଇ ମିଠାକୁ ବନେଇକି ଖାଇପାରିବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ମିଠାକୁ ବନେଇବା ପାଇଁ ମୁଁ ଏଇଠି ଗ୍ୟାସ୍ ଉପରେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ନେଇଛି। ତା ଭିତରେ ଏଇଠି ମୁଁ 2 ଗିନା କ୍ଷୀର ଦେଇଦେଉଛି। ଆପଣଙ୍କ ପାଖରେ ଯେକୌଣସି ଜାଗା ଥିବ, ତ ସେଇଥିରେ ଆପଣ ମାପିକି ଏଇ କ୍ଷୀରକୁ ନେଇପାରିବେ, ଗ୍ଲାସ୍ ହେଉ କି କପ୍ ହେଉ କି ଏମିତି ଗିନା ହେଉ। ତ ଏଇଠି ମୁଁ 2ଟା ଗିନା କ୍ଷୀର ଦେଇଦେଲି। ତାପରେ ଏଇଠି କ୍ଷୀରଟା ଟିକେ ଗରମ ହେଲା ପରେ ହାଫ୍ କପ୍ କ୍ଷୀର ଏଇଠି ମୁଁ ବାହାର କରିନେଲି କି ଆମକୁ ଆଗକୁ ଏଇ ରେସିପି ପାଇଁ ଦରକାର ପଡ଼ିବ। ତାପରେ ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ହେବ ଚିନି ପକାଇ ତାକୁ ଭଲ ଭାବରେ ଏଇଠି ମିଶାଇ ନେଲି। ତ ତାପରେ ଯେଉଁ ଗରମ କ୍ଷୀରକୁ ମୁଁ ବାହାର କରିକି ରଖିଥିଲି, ସେଇ କ୍ଷୀରରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଅମୁଲ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ହାଲକା ଗରମ ଥିବ କ୍ଷୀରରେ ଅମୁଲକୁ ମିଶାଇଲେ ସେ ଭଲ ଭାବରେ ମିଶିଯିବ। ଯଦି ଆପଣ ଥଣ୍ଡା କ୍ଷୀରରେ ଅମୁଲକୁ ମିଶାଇବେ, ତ ସେ ଟିକେ ବିଣ୍ଡା ରହିଯିବ। ତ ସେଥିପାଇଁ ମୁଁ ଏଠି ଟିକେ ହାଲକା ଗରମ ହେଇସାରିଲା ପରେ କ୍ଷୀରକୁ ବାହାର କରିନେଇଥିଲି ଅମୁଲକୁ ମିଶାଇବା ପାଇଁ। ତ ଏଇଠି ମୁଁ ଭଲ ଭାବରେ ଅମୁଲକୁ କ୍ଷୀର ସାଥିରେ ମିଶାଇ ସାରିଛି। ତାପରେ ଫ୍ରାଇଂ ପ୍ୟାନ୍ରେ ଆମେ ଯେଉଁ କ୍ଷୀର ରଖିଛେ, ସେଇ କ୍ଷୀରରେ ଏଇ ଅମୁଲ ମିଶା କ୍ଷୀରକୁ ଦେଇ ତାକୁ ଭଲ ଭାବରେ ଏବେ ମିଶାଇ ନେଉଛି। ତ ତାପରେ ଏଇଠି ମୁଁ 2ଟା ଗୁଜୁରାତିକୁ ଏମିତି ଗୁଣ୍ଡ କରିକି ରଖିଥିଲି, ତ ସେଇ ଗୁଜୁରାତି ଗୁଣ୍ଡକୁ ବି ଏଇଠି ଦେଇଦେଉଛି। ତ ତା ସହିତ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଏଇଠି ଚପ୍ କରିକି କାଟିକି ରଖିନେଇଥିଲି, ତ ସେଇ ଡ୍ରାଏ ଫ୍ରୁଟ୍ସକୁ ବି ଦେଇଦେଉଛି। ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଥିବ, ତ ତାକୁ ଦେଇପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ, ଯଦି ନାହିଁ ତ ତାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଡ୍ରାଏ ଫ୍ରୁଟ୍ସ ଦେଲେ ତା'ର ଟେଷ୍ଟ ଟିକେ ବେଶୀ ଭଲ ଆସିବ। ତ ତାପରେ ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ହେବ ଏଇଠି ମିଲ୍କ ମେଡ଼୍ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ଅଛି ତ ଦେବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ମିଲ୍କ ମେଡ଼୍ ଦେଲେ ୟାର ଟେଷ୍ଟ ଫ୍ଲେଭର୍ ବେଶୀ ଭଲ ଆସିବ। ତ ସେଥିପାଇଁ ଏଠି ମିଲ୍କ ମେଡ଼୍ ଦେଇ ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ମୁଁ ଏଇଠି 2ଟା ଗିନା କ୍ଷୀର ନେଇଛି। ତ ସେ 2ଟା ଗିନା କ୍ଷୀରରୁ ୟାକୁ ଭଲ ଭାବରେ ଫୁଟେଇକି ଗୋଟେ ଗିନା କ୍ଷୀର ଯେମିତି ରହିବ, ତ ସେହିପରି ତାକୁ ଭଲ ଭାବରେ ଏମିତି ଫୁଟେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ ରଖିବେ। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ କ୍ଷୀରକୁ ବାରମ୍ବାର ଏହିପରି ଚଲାଉଥିବେ ଆଉ ତା'ର ସାଇଡ଼୍ ବି ଛଡ଼ଉଥିବେ, ଯେମିତିକି ଇଏ ନ ଉତୁରିବ। ଆଉ ତା'ର ସାଇଡ଼୍ରେ ଯେଉଁ ଲାଗିଯାଉଛି, ତାକୁ ଏହିପରି ଛଡ଼ଉଥିବେ, ନହେଲେ ସେ ତଳ ସାଇଡ଼୍ରେ ରହିକି ସେ ତାତି ବି ଯିବ। ଏଇଠି ୟାକୁ ରାବିଡ଼ି ବନେଇବି। ବେଶୀ ବହଳିଆ ରାବିଡ଼ି ବନେଇବେନି, ଟିକେ ପତଳା ରହିବ। ତ ଆମେ ଯେତେବେଳେ ବ୍ରେଡ଼୍ ଉପରେ ୟାକୁ ପକେଇବା, ତ ସେ ଭଲ ଭାବରେ ବ୍ରେଡ଼୍କୁ ଭଲ ଭାବରେ ଅବଜର୍ଭ କରିନେବ। ତ ସେହିପରି ଟିକେ ପତଳା ରାବିଡ଼ିକୁ ବନେଇବେ। ଏଇଠି ଦେଖନ୍ତୁ, ଆମର ରାବିଡ଼ି ପୁରା ଭଲ ଭାବରେ ହେଇଗଲାଣି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି ଆଉ ତାକୁ ଗୋଟେ ବାଉଲକୁ ବାହାର କରିନେଉଛି। ତ ଏଇଠି ମୁଁ ବାଉଲକୁ ବାହାର କରି ଏଇଠି ରଖିନେଲି। ତାପରେ ଏଇଠି ମୁଁ ଆଉ ଗୋଟେ ବାଉଲରେ କିଛି କ୍ଷୀର ନେଇଯାଇଛି। ତା ଭିତରେ ଏଇଠି 1 ଟେବୁଲ୍ ସ୍ପୁନ୍ ଏଇଠି ଚିନି ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ତ ଆପଣଙ୍କୁ ଯଦି ବେଶୀ ମିଠା ପସନ୍ଦ, ତାହେଲେ ଆପଣ ଆଉ ଟିକେ ଚିନି ବି ପକାଇ ପାରିବେ। କିନ୍ତୁ ମୁଁ ଏଇଠି ରାବିଡ଼ିରେ ବି ମିଠା ପକାଇଛି, ତ ସେଥିପାଇଁ ଏଇଠି ମୁଁ ଅଳ୍ପ ଚିନି ପକାଇଛି। ତ ତାକୁ ଏବେ ମୁଁ ସାଇଡ଼୍ କରି ରଖି ନେଉଛି। ତ ତାପରେ ଏଇଠି ମୁଁ 2ଟା ବ୍ରେଡ଼୍ ନେଇଯାଇଛି। ତ ତା ଉପରେ ବଟର୍ ମୁଁ ଏଇଠି ଲଗେଇ ନେଉଛି। ଆପଣ ଯଦି ଚାହିଁବେ, ଏଇଠି ଘିଅ ବି ଲଗେଇ ପାରିବେ। ତ ଏବେ ମୁଁ ବଟର୍କୁ ଲଗେଇକି ଏଇଠି ରଖି ନେଉଛି। ତାପରେ ଏଇଠି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ନେଇଛି ଗ୍ୟାସ୍ ଉପରେ। ତ ଯେଉଁ ସାଇଡ଼୍ରେ ମୁଁ ବଟର୍ ଲଗେଇଥିଲି, ତ ସେଇ ସାଇଡ଼୍କୁ ଏମିତି ଓଲଟେଇକି ପ୍ରଥମେ ଦେଇଦେଉଛି। ତା ଉପର ପଟରେ ମୁଁ ଆଉ ଟିକେ ବଟର୍ ବି ଲଗେଇ ନେଉଛି। ତ ବଟର୍କୁ ଏହିପରି ବ୍ରେଡ଼୍ ଉପରେ ଲଗେଇକି ଯଦି ଆମେ ସେକିବା, ତ ତାହେଲେ ଆମର ବଟର୍ ତାତିବନି ଆଉ ବ୍ରେଡ଼୍ ବି ଭଲ ଭାବରେ ସେକି ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ରଖିବେ। ଲୋ ଫ୍ଲେମ୍ରେ ଏଇ ବ୍ରେଡ଼୍କୁ ଭଲ ଭାବରେ ଏମିତି ଗୋଲ୍ଡେନ୍ ବ୍ରାଉନ୍, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଏମିତି ସେକି ନେବେ। ତ ଦେଖନ୍ତୁ, ଏଇଠି ଗୋଟେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ମୁଁ ତାକୁ ବାହାର କରିନେଲି। ତାପରେ ସେକେଣ୍ଡଟା ବି ସେହିପରି ମୁଁ ସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଠି ମୁଁ ସେକି ନେଉଛି। ତ ଏବେ ଦେଖନ୍ତୁ, ଏଇ ବ୍ରେଡ଼୍ ବି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଯେଉଁ ରାବିଡ଼ିକୁ ମୁଁ ବନେଇକି ରଖିଥିଲି, ତ ସେଇ ରାବିଡ଼ିକୁ ମୁଁ ଏବେ ସେଇ ବ୍ରେଡ଼୍ ଉପରେ ଦେଇଦେଉଛି। ବ୍ରେଡ଼୍ ଉପରେ ଦେଇକି ତାପରେ ଆଉ ଯେଉଁ ବ୍ରେଡ଼୍ ଗୋଟେ ରଖିଥିଲି, ତ ସେଇ ବ୍ରେଡ଼୍କୁ ତା ଉପରେ ରଖି ନେଉଛି। ଏହିପରି ଏଇ ମିଠାକୁ ଯଦି ବନେଇବେ, ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଇ ବ୍ରେଡ଼୍କୁ ଉପରେ ରଖି ତାପରେ ଆମେ ଯେଉଁ କ୍ଷୀରରେ ଚିନି ଗୋଳେଇକି ରଖିଥିଲେ, ସେଇ କ୍ଷୀରକୁ ଏଇ ବ୍ରେଡ଼୍ ଉପରେ ପକାଇ ନେବେ। କି ଏମିତି ବନେଇଲେ କି ଏଇ ବ୍ରେଡ଼୍ ପୁରା ସଫ୍ଟ ବି ହେଇଯିବ ଆଉ ଆପଣ ତାକୁ ସାଙ୍ଗେ ସାଙ୍ଗେ ବି ସର୍ଭ ବି କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ଯେତିକି କ୍ଷୀର ଏଥିରେ ଦରକାର, ତ ସେତିକି ପକାଇବେ, ସବୁଯାକ ପକାଇବେନି, ନହେଲେ ସେ ସଫ୍ଟ ବି ହେଇଯିବ, ଆପଣ ତାକୁ ବାହାର ବି କରିପାରିବେନି। ତ ଯେତିକି ଦରକାର ମୁଁ ସେତିକି ଏଇଠି ପକାଇ ନେଲି। ଗ୍ୟାସ୍କୁ ବନ୍ଦ କରିନେଉଛି ଆଉ ଗୋଟେ।
ପ୍ଲେଟ୍କୁ ବାହାର କରିନେଉଛି, ଏବେ ସର୍ଭ କରିକି ଦେଖାଉଛି, ଦେଖନ୍ତୁ। ତା ଉପରେ ଏବେ ମୁଁ ଯେଉଁ ରାବିଡ଼ିକୁ ବନେଇକି ରଖିଥିଲି, ତ ସେଇ ରାବିଡ଼ିକୁ ୟାର ଉପରେ ଏହିପରି ପକାଇ ନେଉଛି। ଏହିପରି ରାବିଡ଼ିକୁ ଯଦି ଉପରେ ପକାଇକି ସର୍ଭ କରିବେ, ତ ତାହେଲେ ତାର ଟେଷ୍ଟ ଫ୍ଲେଭର ଆହୁରି ବି ବଢ଼ିଯିବ, ଇଏ ଖାଇବାକୁ ଆହୁରି ବହୁତ ବଢ଼ିଆ ଲାଗିବ। ଆପଣଙ୍କ ପାଖରେ ଯଦି କିଛି ବି ନାହିଁ, ଖାଲି କ୍ଷୀର, ବ୍ରେଡ଼୍ ଆଉ ଚିନି ଅଛି, ତ ସେଇଥିରେ ବି ଆପଣ ଏଇ ମିଠାକୁ ବନେଇକି ଖାଇପାରିବେ। ଆଉ ଫ୍ଲେଭର ପାଇଁ କିଛି ଗୁଜୁରାତି ଗୁଣ୍ଡ ଏଥିରେ ଦେଇପାରିବେ। ତ ସେତିକିରେ ବି ଆପଣ ଏଇ ମିଠାକୁ ବନେଇକି ଖାଇପାରିବେ। ଯେତେବେଳେ ବି ଆପଣଙ୍କର ଇଚ୍ଛା ହେବ ମିଠା ଖାଇବା ପାଇଁ, ଯଦି ବି ଘରେ ମିଠା ନଥିବ, ତାହେଲେ ଆପଣ ଏମିତି ବ୍ରେଡ଼ରେ ବି ବନେଇ ପାରିବେ। ତ ତା ଉପରେ ମୁଁ କିଛି ଏଠି ଡ୍ରାଏ ଫ୍ରୁଟ୍ସ ବି ପକାଇ ନେଲି। ଡ୍ରାଏ ଫ୍ରୁଟ୍ସରେ ଏମିତି ସଜେଇ ନେଉଛି କି ଆମର ଏ ମିଠାଟା ଦେଖିବାକୁ ବି ଭଲ ଲାଗିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମିଠା। ଏବେ ମୁଁ ତାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ବନିଛି ଆମର ଏଇ ମିଠା। ଆକୁ ଆପଣ ଯେତେବେଳେ ଖାଇବେ, ଆପଣ ପାଟିରେ ପକଉ ପକଉ ଇଏ ମିଳେଇଯିବ ଆଉ ଇଏ ବହୁତ ଟେଷ୍ଟି ବି ଲାଗିବ। ଏଇଭଳି ବନେଇବେ ଏ ରେସିପିକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।